ଜନ୍ମ ହଉଛେ ଆଜ୍ଞା 1970 ଥି। 70ର ପରିସ୍ଥିତି ନ ଏନ୍ତା ଥିଲା ଯେ ୟା ତ ଜନ୍ମ ଦୁଃଖୀ। ଓଭରଅଲ୍ ମୁଇଁ ବହୁତ କମ୍ ଲୋକ ଦେଖିଛେଁ, 1970ରେ ଜନ୍ମ ହେଇଥିବା ଲୋକ ବହୁତ ଭଲସେ ଉଧେଇଛନ୍, କିନ୍ତୁ ଯେନ୍ ଗୋଟେ ଦୁଇଟା ଉଧେଇଛନ୍ କି ନି, ଟପେ ଟପ୍ ଯାଇଛନ୍। ଆଉ ମ୍ୟାକ୍ସିମମ୍ ଯେତେ ସବୁ ଝଡ଼ି ପୋକ ମାନେ ସବୁ ଅଛନ୍। କିନ୍ତୁ 1970ରେ ଯେନ୍ ମାନେ ମହାରାଜା ଯୋଗରେ ଜନ୍ମ ହେଇଛନ୍, ପ୍ରଚଣ୍ଡ ଯୋଗଟେ ହେଇଛେ। 1970 71 ଯାଏ ଏଇ ସମସ୍ୟା ରହିଲା, 69, 70, 71 ଯାଏ।
ଗୋଟେ ଟର୍ଣ୍ଣିଂ ପଏଣ୍ଟ ଟାଇମ୍ର, ଟାଇମ୍ଟା ଦେଖିଛି।
ହଁ, କାହିଁ ଯେ ସେ ସମୟ ଥି କାଣା ହେଇଥିଲା, ଶନି ବାବା ମେଷ ରାଶି ଥି ଥିଲେ, ନିଚସ୍ଥ ଅବସ୍ଥା ଥି। ଏବଂ ଇ ଟାଇମ୍ ଥି ଆପଣଙ୍କର ସିଂହ ଲଗ୍ନ ଯେନ୍ କଣ୍ଡିସନଟା ବିଲ୍ଡଅପ୍ ହେଇଛେ, ଇନେ ଗୋଟେ ଜିନିଷଟା କାଣା ଯେ ସୂର୍ଯ୍ୟ ନିଚସ୍ଥ ଅବସ୍ଥାରେ ଗଲେ, ନୀଚ ସୂର୍ଯ୍ୟ ହେଇଗଲେ। ସୂର୍ଯ୍ୟ ମାନେ ବିବେକ, ସୂର୍ଯ୍ୟ ମାନେ ଆତ୍ମା, ସୂର୍ଯ୍ୟ ମାନେ ଚେତନା, ସୂର୍ଯ୍ୟ ମାନେ ଆମର ଅହଙ୍କାର, ସୂର୍ଯ୍ୟ ମାନେ ଆମର ହାଡ଼ର ମଜବୁତି। ଆଉ ଇ ସୂର୍ଯ୍ୟ ଇଆଡ଼େ ଡାଉନକେ ଗଲା, ଶନି ସିଆଡ଼େ ଡାଉନକେ ଗଲା, ନିଚସ୍ଥ ହେଲା। ଦୁହେଁ ଦୁହେଁ ଜଣକେ ଦେଖିଲେ, ନୀଚ ଭଙ୍ଗ କରିଦେଲେ। ସୂର୍ଯ୍ୟ ସାଙ୍ଗେ ଶୁକ୍ର ବି ବସଲା, ନୀଚ ଭଙ୍ଗ ହେଇଗଲା। ମାନେ କାଣା ଯେ ପ୍ରଥମରେ ହାରବେ, ତାପରେ ଜିତବେ। ଭୀମ ବାଗିର କଥା ବୁଝିପାରିଲେ? ଛାଡ଼ି ଦଉନ୍, ଛୁଆକେ ଛାଡ଼ି ଦଉନ୍, ଯାଅ, ଛୁଆକୁ ଛାଡ଼ି ଦଉନ୍, ପଳଉନ୍, ମୁଇଁ ଅଛି। ତ ଇଟା ଇ ଲୋକମାନେ ଜୀବନ ଥି ପ୍ରଥମରେ ମାଡ଼ ଖାଇବେ, ଭଲସେ ଶିଖିବେ। ମାଡ଼ ଖାଇବେ ମାନେ କେହି ନି ପିଟନ୍, ମାନେ ହଁ, ତ ସେ ସବୁ ଧୋକା ଖିଆ ଯଦି ସରିଯିବା, ତାରପରେ ହୋସ ଆଇବା, ଟିକେ ଲେଟ୍ ଥି ହୋସ ଆଇବା।
ଧୋକା ହବ।
ଠିକ୍ ଅଛି। ତୃତୀୟ ହେଲା ଯେ ଦେଖୁନ୍, ଇନେ ରାହୁ ଆପଣଙ୍କର ଲାଗି କେନ୍ସି ଆଡ଼ୁ କାରକ ନୁହେଁ। ଆଉ ବର୍ତ୍ତମାନ ରାହୁ ମହାଦଶା ଚାଲିଛି, ରାହୁରେ ଶନି ଅନ୍ତର୍ଦଶା ଚାଲିଛି। ଇ କଣ୍ଡିସନ୍ ଥି ଯଦି ଆପଣକେ କହିବି ଯେ ଆପଣ ଯଦି ଗ୍ରୋଥ ନେଇଗଲେ, ୟାନି ରାହୁକେ ଯଦି ଶାନ୍ତି କରିକିନା, ଯଦି ଏକାଦଶସ୍ଥ ରାହୁ ପ୍ରଚଣ୍ଡ ଲାଭ ଆଜ୍ଞା, କୁମ୍ଭ ଘରର ରାହୁ ପ୍ରଚଣ୍ଡ ଲାଭ ଆଜ୍ଞା। ଶନିର ଘରଟା ତାର ବୁଆର ଘର କି ତାର ମାଲିକର ଘର ବାଗିର କଥା ହେ। ରାହୁ ଇନେ ବଢ଼ିଆ ଫଲ ଦେସି। ଆଉ 2036 ଯାଏ ରାହୁକେ ଧରିକିନା ଚାଲବାର ଅଛି। ତ ଯେହେତୁ ଚନ୍ଦ୍ରମା ଠାରୁ ଏକାଦଶସ୍ଥ ରାହୁ ହେ, ତ what not, କାଣା ନାଇଁ କରିପାରନ୍ କହନ୍? କେନ୍ ଜିନିଷରେ ହାତ ମାରବେ ଆଉ କେନେ ଫେଲିଓର ଖାଇବି? ପସିବଲ୍ ହିଁ ନାଇଁନ। କିନ୍ତୁ ବୁଝବାକେ ପଡ଼ବା ଯେ ଆପଣଙ୍କର ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜକେ ବାଲାନ୍ସ ନାଇଁ କରି, ସେତେବେଳେ ପର୍ଯ୍ୟନ୍ତ ଜୀବନରେ ଉନ୍ନତି ନାଇଁ ହେଇପାରେ।
କାଣା କର୍ମା କୁହନ୍ତୁ?
କହୁଛେ। ସର୍ବପ୍ରଥମରେ ଯଦି ଅଙ୍କ ଜ୍ୟୋତିଷ ହିସାବ ଥି ଆପଣଙ୍କର ଦେଖାଯିବା, ନ୍ୟୁମରୋଲୋଜି ସାଇନ୍ସରେ ଆପଣଙ୍କର ପାଖରେ ଗୋଟେ ନମ୍ବର ନାଇଁନ, ସେ ନମ୍ବରଟା ହେଉଛି ମଝିର ନମ୍ବରଟା 5, ବୁଧର ନମ୍ବର, ଯେନ୍ଟାକି ବାଲାନ୍ସ କରସି। ଆପଣଙ୍କର ଜନ୍ମ 12/11/1970, ଆପଣଙ୍କର ଜନ୍ମାଙ୍କ ଆଉ ଭାଗ୍ୟାଙ୍କ 3 ଆଉ 4। ଏବଂ ଆପଣଙ୍କର ଇଟାକେ ଯଦି ଲୋସୋ ଗ୍ରିଡ଼ରେ ପକେଇ ଦିଆ ହଉଛେ, ସବୁନେ ନମ୍ବର ମିଲୁଛେ, ଯୋଡ଼େ ନମ୍ବର ମିସିଂ ଅଛେ। ଗୋଟେ ହଉଛେ 5 ନମ୍ବର। 5 ହଉଛେ ବୁଧ, ଯେନ୍ଟାକି ମଣିଷର ଜୀବନକେ ବାଲାନ୍ସ କରସି, ଟାର୍ଗେଟକେ ନେଇକିନା ଯେସି ଏବଂ ଗାଡ଼ି ହୁଡ଼ଧୁଡ଼ ନାଇଁ ହୁଏ। ମାନେ ଆପଣଙ୍କର ଗାଡ଼ି ଅନବାଲାନ୍ସ ଅଛି, ଆଗ ଚକା ଆପଣକେ ଗାଡ଼ି ଦେଲେ ଟାୟାର ଚାଟିଦେବା, ଖେଇଦେବା। ଠିକ୍ ଅଛି। ଲାଇଫ୍ ସାଙ୍ଗେ ବି ଏନ୍ତା ଅବସ୍ଥା ହେ। ଯଦି ବି ଆପଣଙ୍କର ଫୋନ୍ ନମ୍ବର ବାଲାନ୍ସ କରିଥିତା, ତ ଇ ଜିନ୍ଦଗି ଥି ସପୋର୍ଟ କରବା ବାଲା ଇମାନକେ କହାସନ୍ ନିଜର ସିଂହେ ମାଟ ତାଡ଼ବା ବାଲା ଲୋକ। 100% ସପୋର୍ଟ। ଯେହେତୁ ନ୍ୟାଚୁରାଲ ମିସିଂ ଏ ଲାଇଫ୍ ନୁ, ତ ଛୋଟ ବେଲେ ଏନ୍ତା ଲୋକକେ କେହି ସାହାଯ୍ୟ ନାଇଁ କରନ୍। ନିଜର ଥି, ନିଜର ମେହନତ ଥି, ନିଜର ଚେଷ୍ଟା ଥି, ନିଜର ପ୍ରଚେଷ୍ଟା ଥି ମାନେ ଆଗକେ ବଢ଼ିଥିସନ୍। ସପୋର୍ଟ ନାଇଁ ଥିବା ଫଳରେ ଏମାନଙ୍କର ଜିନ୍ଦଗିରେ ବହୁତ ଗୁଡ଼ିଏ ଜିନିଷକେ ନିଜକେନ ଡିସିଜନ୍ ନେଇକିନା କରବାକେ ପଡ଼୍ସି ଏବଂ ସେ ନିଜର ଡିସିଜନ୍ଟା ଭୁଲ ହେଉଛି କି ଠିକ୍ ହେଉଛି, ଯେହେତୁ ଲଗ୍ନସ୍ଥ କେତୁ ଅଛି, ତାଙ୍କେ ଡାଇରେକ୍ସନ୍ ଦେଇ ନି ପାରେ। ଅନ୍ଧ ମୁଣ୍ଡ ତ ନାଇଁନ, ଅନ୍ଧ ତ ପୁତୁଳି ବନ୍ଧା ହେଇଛେ। ଆଜ ଇଆଡ଼େ ଘିଚଲା, ସିଆଡ଼େ ଘିଚଲା, ସିଆଡ଼େ ସିଆଡ଼େ ଘିଚଲା, ସିଆଡ଼େ ଘିଚଲା, ସିଆଡ଼େ ସିଆଡ଼େ ଘିଚଲା, ସିଆଡ଼େ ଘିଚଲା। ସେଇ ମାନେ ଆଖିରେ ପୁଟୁଳି ବନ୍ଧା ହେଇଥିବା ଆଉ ସେ ଚାଲିଥିବା ଜିନ୍ଦଗି ସାରା। ତ ତାକେ ଗୋଟେ ରାଇଟ୍ ଫୋକସ୍, ରାଇଟ୍ ରାସ୍ତା, ରାଇଟ୍ ମାର୍ଗ ଦେଖା ନେଇଯାଏ, ଯାହାର ପରିଣାମଟା କାଣା ହେସି? ଅଲ୍ଟରନେଟଲି ଖୋଦା ପାହାଡ଼ ନିକଲା ଚୁହା, ଗୋଦରା କୁଡ଼େ ଯେତେ ମାଡ଼େ ସେତେ। କୁଡ଼ି ଚାଲିଥିବା, ମାଡ଼ି ଚାଲିଥିବା, କୁଡ଼ି ଚାଲିଥିବା, ମାଡ଼ି ଚାଲିଥିଲା। କାଁ କଲୁ ବୋ ବୋଲେ, ପାଏନ୍ ଥି ଆଜ୍ଞା ବାଡ଼ି ମାରୁଥିଲି, ଅଲଗା ନା ହେଲା, କାଁ କରବି କୁହୁନ୍ ତ।
ହଁ, ହେନ୍ତା ହଉଛେ, ସଲ୍ୟୁସନ୍ ବାହାର କରୁ।
ହଁ, ହେଟା।
ବୁଝିଲେ?
ଠିକ୍ ଅଛି, ହେନୁ ହଁ, ସଲ୍ୟୁସନ୍ଟା ଏଇଟା ଯେ ସର୍ବପ୍ରଥମରେ ଆପଣ ନିଜର ବିଷୟରେ ଭଲସେ ବୁଝୁନ୍।
ସଲ୍ୟୁସନ୍ ବାହାର କରୁ।
ପ୍ରଥମ କଥା, ଆପଣ ମହାତ୍ମା, ପ୍ରଭୁଆନ, ଭଗବାନ, ଛୋଟିଆ ଜନ୍ତୁ ନହନ୍। ବାମନଟେ କହୁଛି, ହାତ ଯୋଡ଼ୁଛି ଅଗରିଆ ଛୁଆକେ। ଠିକ୍ ଅଛି।
ଆଉ ଯେନ୍ ଗଦିଥି ବସିଛେ ହେନା ମିଛ ନାଇଁ ହେଇପାରେ।
ହଁ।
ହେଁ, ତ ସେନୁ ବୁଝିଯିବାର କଥା ଯେ ଆପଣ କାଣା ମହାପ୍ରଭୁ ଆନ୍। ଆପଣ ମତେ ମହାପ୍ରଭୁ କହିଲେ, ସୁନା ଚିହ୍ନେ,
ସୁନାରୀ।
ମଣିଆ ଚିହ୍ନେ।
ମଣିଆ।
ତ ଆପଣ ଠିକ ଲୋକକେ ଚିହ୍ନିଛନ୍ ଆଉ ଠିକ ଲୋକ ଆନ୍, ଲେକିନ୍ ଆପଣ ନିଜକେ ଚିହ୍ନି ନି ପାରବା, ଜାଣି ନି ପାରବାର।
ଚିହ୍ନି ଏନଭାୟରନମେଣ୍ଟ ଉପରେ କିନି।
ଭୁଲି ଯାଉନ୍, ଏନଭାୟରନମେଣ୍ଟ କେବେ ଠିକ ନାଇଁ ହେଇଥିଲା।
ସେ ହେନ୍ତା ଭଲ୍ ଲୋକଟା ତାର କଥା ଦିଆରୁ ତାଲିଟା ବାଜିବା ନା।
ଶୁଣୁନ୍ ତ ମହାପ୍ରଭୁ, ଆପଣକେ ବଞ୍ଚିଥିବା ଯାଏ ଆଉ ମରିଥିବା ମରବା ଯାଏ ଏନଭାୟରନମେଣ୍ଟ ନାଇଁ ମିଳିପାରେ।
ହେଁ?
ଆପଣକେ ଆପଣଙ୍କର ନିଜର ଏନର୍ଜିରେ ଏନଭାୟରନମେଣ୍ଟକେ କ୍ରିଏଟ୍ କରବାକେ ପଡ଼୍ସି। ବୁଝୁନ୍, ଆପଣ କହିବେ ଯେ ମୋର୍ ହିସାବ ଥି ଚାଲବା, ନାଇଁ ଚାଲି।
ଇମ୍ପସିବଲ୍।
ଇମ୍ପସିବଲ୍ ହେ। ଆପଣକେ ସିଷ୍ଟମ ହିସାବ ଥି ଚାଲବାକେ ପଡ଼ବା। ଆପଣ ଚାହିଁବେ ପୃଥିବୀରେ କେହି ଦାମ ନିନ ଆପଣକେ କାଟିଦେବାର। ଆପଣ ଯଦି ଚାହିଁବେ, ଇ ସିଂହ ଲଗ୍ନ ସିଂହ ରାଶିକେ ସାଙ୍ଗେ ଯେତେବେଳେ ଶନି ନିଚସ୍ଥ, ସୂର୍ଯ୍ୟ ନିଚସ୍ଥ, ନିଚଭଙ୍ଗ ହଉଛି, ନବମସ୍ଥ ଶନି ହଉଛି, ମେଷରସ୍ଥ ସିଂହ ରାଶି, ଇ 1970 ମସିହାର ଲୋକ ଇ କହବା ଆଉ ନାଇଁ ହେଇପାରେ। ମୁଇଁ ଜ୍ୟୋତିଷ ଛାଡ଼ିଦେବି, ଏଡ଼େ ବଡ଼ କଥାଟେ କହିଲି, ଆଜ ତକ କାହାକେ ନେଇ କହି, ଆପଣକେ କହୁଛି। ବୁଝିହେଉଛି? ଯାହା ଚାହେଁବା, ନା ଚାହିଁଲା ଆପଣଙ୍କର ପାଖେ କାହାରି ବୁଆର ଦମ ନାଇନ ଆସିନି ପାରେ। 1970 ସିଂହ ଲଗ୍ନ ସିଂହ ରାଶି, ନା ଚାହିଁଲେ କାହାରିର ଦମ ନାଇନ ଆପଣଙ୍କର ଗୋଟେ ବାଲଟେ ବଙ୍କା କରିଦେବା। ଚାହିଁବେ ହବା, ନା ଚାହିଁବେ ନା ହୁଏ। ଆଜ ନାଇଁ ଚାହୁନ୍, କାଲ ଖତମ ଦୁନିଆ। ଆଜ ଚାହିଁବେ, ଭଗବାନ ଦେବାକେ ବାଧ୍ୟ ହେ। ଆପଣ ଚାଲାକ ଚତୁର ମହାପୁରୁଷ ନା କହୁନ୍, ଜବ ଜୈସା ତବ ତୈସା, କେନୁ ଢୁକବେ କେନୁ ବାହାରବେ ସାଲା ବୁଆ ବି ଜାନି ନି ପାରେ। ଆପଣଙ୍କର ମାୟା ଥି ବ୍ରହ୍ମା ଫେଲ୍, ବିଷ୍ଣୁ ଫେଲ୍, ମହେଶ୍ୱର ଫେଲ୍।
କାଟ କେତେଟା କରିଦେଇଛେ।
କଲିଯୁଗରେ ଯୁଡ଼େ ଯଦି ନିଚସ୍ଥ ଗ୍ରହ କୁଣ୍ଡଳୀ ଭିତରେ ବସିଗଲା, କଲିଯୁଗରେ ବଞ୍ଚବାର ଲାଗି ଉପଯୁକ୍ତ ମନୁଷ୍ୟ ଆନ। କେନ୍ସି ସାର୍କମଷ୍ଟାନ୍ସେସରେ ବି କେନ୍ସି ଜାଗାନୁ କାମ ବାହାର କରିଦେବେ। ଯୁଗାଡ଼ୁ ମାନେ ଏକ ନମ୍ବର। କାହାକେ ବି ଲୋକ ଖୋଜି ଆଣୁ, କେନ୍ ଜାଗା ଥି ବି ବସିଥାଉ, କାହାକେ ବି କେନ୍ ଆଡ଼େ ସେଟିଂ କରି କେନ୍ ଆଡ଼େ ବାହାର ଯେ ଲୋକ କେନ୍ଦି ଗଲା ବୋ କହିଲେ, ଦେଖ ତ ଏଖାନ ଥିଲା ଏନେ କେନେ ବାଗିଚି କହ।
କାଣା ଶୁଣନ୍ତୁ, ଏଇଟା ଆପଣଙ୍କୁ ଗୋଟେ ମୁଡ଼େ ରଖିଛେ।
ଆଜ୍ଞା।
ଆଉ ଗୋଟେ କମ୍ପାନୀ ଅଛି ବମ୍ବେର।
ହଁ।
ସେ ବି ସେ ଲେଟର।
ସବୁ ବନଉଛନ୍, ବନଉନ୍, ବଢ଼ିଆ ସେ ବନଉନ୍, ମୋର ଅସୁବିଧା ନାଇଁନ। ଲେକିନ୍ କାଣାଟା କହୁଛେଁ ବୁଝୁନ୍।
କୁହନ୍ତୁ, ଲେଖନ୍ତୁ।
ଆରମ୍ଭରେ କାଣାଟା କହିଲି, ପାଏନ୍ ଥି ବାଡ଼ି ମାରବାର୍ ହାଟା ବୁଝବି ନାଇଁ। ଆଗେ ଏନେ ବ୍ରେକ୍ଟା ଦେଲି ଆଉ ତାରନୁ ଗିୟରଟା ପକେଇଛେ ନା, କ୍ଲଚ୍ କେ ନାଇଁ ଛାଡ଼ି ଶୁନବେ। ନବମସ୍ଥ ଶନି, ମେଷ ରାଶିର ଶନି, ନିଚସ୍ଥ ଶନି, ପାୱାର ନାଇଁ ଥିତା, ହେନେ ଚନ୍ଦ୍ରମା ବସିଛେ ବିଷଯୋଗ ବନେଇକିନା ଆଖିକେ ଡ୍ୟାମେଜ କରୁଛି।
କରୁଛି।
ଆପଣ ଦେଖିଦେବେ ଯାହାକେ କିନି ସେ ଖାଉ, ଥରେ ଥରେ ଟେଷ୍ଟ କରିବେ, ଥରେ ଟେଷ୍ଟ କରି ଦେଖିବେ କିଏ ଖାଉଥିବା, ଏନ୍ତା କରିବେ ଆଉ ପାଣି ଟିକେ ଗଡ଼େଇ ଦେବି, ଦେଖିବି ଯେତେବେଳେ ଖାଇ ନି ପାରିବେ, ଖାଇବା ହେଲେ ପେଟ ବଥାଅ। ଏତେ ଏତେ ନଜର ଆପଣଙ୍କର ତେଜ, ଏତେ ପାୱାରଫୁଲ ଦୁଇଟା। ଆଚ୍ଛା, ଚନ୍ଦ୍ରମା ନୀଚ ଗ୍ରହ ସହିତ ବସଲା, ସୂର୍ଯ୍ୟ ନିଚସ୍ଥ ହେଇଗଲା, ଯୁଡ଼େ ଆଖିକେ ଏଫେକ୍ଟ କରବା।
ଏଫେକ୍ଟ କରୁଛି।
ଠିକ ଅଛି, ହେଲେ ଇ ଜାଗା ଥି ଫ୍ୟାକ୍ଟଟାକେ ବୁଝମା ଆମେ। ବୁଧର ହାଲତ ଖରାପ ଅଛି, ଯାହାର ଫଳରେ କୁଣ୍ଡଳୀ ବି ବୁଧ ବାଲାନ୍ସ କରି ନି ପାରବାର ଲାଇଫ କିଟେ। ଆଚ୍ଛା, ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧौ ଶରଣମନିଚ୍ଛ କୃପଣା ଫଳ ହେତବଃ ବୁଦ୍ଧି ନାଶୋ ପ୍ରଣଶ୍ୟତି। ଯଦି ବୁଦ୍ଧ ସାଥ ବୁଦ୍ଧି means discrimination between right and wrong. You don't know who is good and bad, who is right person and who is bad person, who is helpful person for me or who is not helpful person me. କିଏ ଆପଣକେ ଠକୁଛେ ବୁଝି ନି ପାରବାର, କିଏ ଅଣ୍ଟିରେ ରହିକିନା ଅଣ୍ଟି ମାଂସ ଖାଉଛେ ବୁଝି ନି ପାରବେ। ବୁଧ ନାଇନ, ବୁଧର ହାଲତ ଖରାପ ଅଛି, ବଟ୍ ବୁଧ ସାଙ୍ଗେ ଇଣ୍ଟରଚେଞ୍ଜ କରିଛେ ମଙ୍ଗଳ ଆଉ ବୁଧ। ବୁଧ ଘରେ ମଙ୍ଗଳ, ମଙ୍ଗଳ ଘରେ ବୁଧ, ତ ଦୁଇ ଜଣଙ୍କର ଘରକେ ସମ୍ଭାଲୁଛନ୍। ମିନ୍ସ କାଣା, ମଙ୍ଗଳ ଇନେ ଯାଇନେ ଡେଷ୍ଟ୍ରକ୍ସନ କରୁଛେ, ଲେକିନ destruction for management, destruction for management, ବୁଝିପାରୁଛନ୍? ଓମ୍ ଗୋରୁ ବ୍ରାହ୍ମଣ ରକ୍ଷଣେ ମୋ ଜାତ। ଆପଣଙ୍କର ଜନ୍ମଟା କାହିଁ ହେଇଛି, କାଁ କହୁଛି ଆମର ଭାଗବତ ପୁରାଣ, କାଁ ଯେ କହିଲା କୃଷ୍ଣ ମହାପ୍ରଭୁ କାହିଁ ଜନ୍ମ ହେଇଛି ବୋଲେ ଗୋରୁ ରକ୍ଷଣ ବ୍ରାହ୍ମଣେ ମୋ ଜାତ, ତାହେଲେ ଜନ୍ମ ହେଇଛି। ପ୍ରଥମେ ବୁଝିବା ଦରକାର ମୁଇଁ ଜନ୍ମ କାହିଁ ହେଇଛି, କାଁ ଥିଲି ବୋ ବୋଲେ ପୂର୍ବ ଜନ୍ମରେ ମହାତପସ୍ୱୀ ସାଧୁ ସନ୍ଥ ସନ୍ନ୍ୟାସୀ ଋଷି ଥିଲି, ଲମ୍ବା ଲମ୍ବା ଦାଢ଼ି ଆଉ ଜଟ ମାନେ ଥିଲା। ଯୋଗ ଭ୍ରଷ୍ଟ ପରନ୍ତପ ହେଇଗଲି, ପୂର୍ବ ଜନ୍ମରେ ଯୋଗରୁ ଭ୍ରଷ୍ଟ ହେଇଗଲି, ଇ ଜନ୍ମତେ ଫେରାବାକେ ପଡ଼ଲା। ଯୋଗିଆନ ଯୋଗ ମାର୍ଗକେ ଧରୁନ୍, ପ୍ରଚଣ୍ଡ ଯୋଗ ସାଧନା ସକାଳେ 2 ଘଣ୍ଟା ସନ୍ଧ୍ୟାରେ 2 ଘଣ୍ଟା କରବାକେ ପଡ଼ବା ସର୍ବନିମ୍ନ, ତେବେ ପୃଥିବୀକେ ଉଲ୍ଟେଇ ଦେବେ, ନିଜର ମାଟି ସିମ୍ ତାଡ଼ି ଦେବେ, ଯାହା ଚାହୁଁଛନ୍ ତାହା ହେଇଯିବା।
ଏଟା ନାଇଁ କରବା ଯେ କିଛି ହେଇନି ପାରେ।
ଲେଖୁନ୍, କରବି।
ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଆଜ୍ଞା, ଯେହେତୁ 5 ମିସିଂ ଅଛି, ଫେର୍ 5କେ ଖୋଜିକିନା ମଝିତେ ଢୁକାବାକେ ପଡ଼ବା।
ହେଟା ଦେଖୁନ୍ ତ ରାସ୍ତା କାଣା ବିଧି ବିଧାନ ପୂଜା ପାଠ କାଣା ନାହିଁ।
ଦେଖୁନ୍, ଆପଣଙ୍କର ଲୋସୋ ଗ୍ରେଡ୍ରେ ଇନେ ଯଦି ଦେଖିବେ, all numbers are there. ଖାଲି ଇଟା ଦେଖୁନ୍, ଇନେ ମଝିଟା ଖାଲି ପଡ଼ିଛି। ମଝି ଖାଲି ପଡ଼ିଛି ମାନେ ଲାଇଫ୍ର ସେଣ୍ଟର ପଏଣ୍ଟ ନାଇନ।
କାଣା କଲେ ଆଜ୍ଞା?
ସେଣ୍ଟର ମାନେ ବୁଝୁଛନ୍, ଘର ଯେନ୍ ବାନ୍ଧସୁଁ କିନି, ମଝିରେ ଗୋଟେ ବଡ଼କା ଖୁମ୍ବଟେ ଦିଆଯାଇସି। ହଁ, ଯଦି ମଜବୁତ ଅଛେ ଘର ନେଇ ଧସକି, ହଁ ଯଦି ଦୁର୍ବଳ ଅଛେ କିନି ଘରେ ନି ଘର ନି ବନେ,
ସାଧାରଣ ପବନ ବି ମାନେ ଧସକେଇ ଦେବା।
ଉଡ଼ିଯିବା, ଧସକେଇ ଦେବା। ଠିକ୍ ଅଛି। ତ ସେଇ ଯେନ୍ ମୂଳ ପେଣ୍ଡିଟାକେ କେନ୍ତା ବାଲାନ୍ସ କରାଯିବା, ସେତାର ଲାଗି ଆମକେ କାମ କରାଯିବା। ଏଇଟା ପ୍ରଥମ କଥା ଏ। ଦ୍ୱିତୀୟ ଜିନିଷଟା ହେଲା ଯେ ନବମସ୍ଥ ଶନିକେ ଇନେ କୁହାଯିସି କାଲୀ ମା। ଇମାନେ ଏଖେନ୍ ଟାଇମ୍ ତ ନାଇଁ ଆସି, ଲେକିନ୍ ଯେତେବେଲେ ତାର ଟାଇମ୍ଟା ଆଇବା କିନି, ହଁ, ମାର୍ ପାଖରେ ନ ବସିଥିବେ, ମାର୍ ପାଖରେ ନ ବସିଥିବେ। ଶନିଯୁକ୍ତ ଚନ୍ଦ୍ରମା ବିଷଯୁକ୍ତ ସବ୍ ଜାନସନ୍, କିଛି ନି କହନ୍। ଆଚ୍ଛା ଲୋକକେ ଥରେ ସ୍କାନ୍ କରିଦେଲେ ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ୍, ସାଇନ୍ସ ସବୁ ବାହାର କରିଦେବି। ଇନ ଥିବା ଲେକିନ୍ କହିନି, ବ୍ୟକ୍ତ କରବାର ଶକ୍ତିଟା ନାଇଁ ରହେସି। ଯେନ୍ ପରିବ୍ୟକ୍ତ କରିଦେବାର କଥା କହିବାର ଅଛି, ନାଇଁ ପାରେ। ତେଣୁ ନବମସ୍ଥ ଶନି ତନ୍ତ୍ର ମାର୍ଗରେ, ବୈଦିକ ତନ୍ତ୍ର ମାର୍ଗଠୁ ଆରମ୍ଭ କରିକିନା ଇଟା ଯେହେତୁ କାଲ୍ କରବି ମାନେ ଆଉ ରହିଲା ସିଆଡ଼େ 14, 15, 20 ବରଷ, ସେତେବେଲେ କରବି ତ ଏଖନୁ କାଁ ଯେ ନି କରବି।
କାଇଁ ଏଖନ ତ
ଆଉ ମ୍ୟାନେଜମେଣ୍ଟର ଦେବୀ ହେଉଛି ମା କାଳୀ, ବରଦ ହସ୍ତ ଖଡ଼ଗ ହସ୍ତ, ଆଶୀର୍ବାଦ ଦେବି ନହେଲେ କାଟବି, ଇଏ ହେଉଛି କାଳୀ। ବିଷଚନ୍ଦ୍ରମା ଯୋଗ ଅର୍ଥାତ୍ ଜନ୍ମଟା ଆପଣଙ୍କର ସାଢ଼େ ସାତିରେ ଜନ୍ମ ହେଇଛି ଏବଂ ଆଗାମୀ 1.5 ବର୍ଷ ପରେ ଆପଣକେ ଲାଗ୍ବା ଫେର୍ ସେ ସାଢ଼େ ସାତି। ଏଖାନ କେନ୍ସି ମକର ରାଶି, କୁମ୍ଭ ରାଶି, ମୀନ ରାଶିକେ ଧରି ଦଉନ୍, ହାଲତ କାଣା ଅଛି ବୁଝିଯିବେ। ତ ଆପଣଙ୍କର 1.5 ବର୍ଷ ପରେ ଗୋଟେ ପିକୁଲିଆର କଣ୍ଡିସନଟେ ଷ୍ଟାର୍ଟ ହେବା। ବର୍ତ୍ତମାନଠୁ ଯଦି ଆପଣ ନିଜକେ ବାଲାନ୍ସ ନାଇଁ କଲେ, ଆପଣକେ ନିଜକେ ଯଦି ମାନେ ନାଇଁ ସମ୍ଭାଳିଲେ, ସେ ସମୟରେ ଧନ, ବାଣୀ, ପରିବାର, ରୋଗ, ରିପୁ, ଋଣ ଠୁ ଆରମ୍ଭ କରିକିନା ମାନ ସମ୍ମାନ ହାନି, ଧନ ହାନି, ପ୍ରାଣ ପୀଡ଼ା ସମ୍ପୂର୍ଣ୍ଣ ଜିରୋ ପାଇ ପାଇ ମାଗବାକେ ପଡ଼ିଯିବା। ତ ଆଗାମୀ 1.5 ବର୍ଷ ପରେ ସେ ଯୋଗଟା ଆରମ୍ଭ ହେଉଛି। ଏଇ ବର୍ତ୍ତମାନ ସମୟକେ ଯଦି ସଦ୍ବିନିଯୋଗ କରିପାରିଲେ ତାହେଲେ ବହୁତ ଉନ୍ନତି କରିବେ, ନହେଲେ ସେ ସମୟ କିନି ଆଉ କିଛି ନାଇଁ ଥିବା।
ହେଟା ତ ଆଉ କିଛି ନି।
ତ ଏଇଟା ଆପଣଙ୍କର ବେସିକ୍ ପଏଣ୍ଟ ଭିତରେ ମୁଇଁ ଆପଣଙ୍କୁ ବତେଇଦେଲି ଏବଂ ସମାଧାନ ସର୍ବପ୍ରଥମରେ ଆପଣକେ ଦେଲି, ମା କାଳୀଙ୍କର ଶରଣାପନ୍ନ ହୁନ୍। ଆଉ ଯେହେତୁ ଶନିର ଅନ୍ତର୍ଦଶା ବି ଚାଲିଛେ, ତେଣୁ ଆଜର ଦିନ କାଁ ଦିନ ଆଜ୍ଞା? ଆଜର ବାର କାଁ ବାର?
ଶନି ହେ।
ଶନିବାର। ବୁଝିପାରୁଛନ୍? ତାରିଖଟା କେତେ?
16।
16। 6 1 କେତେ ହେଲା?
7।
7। ତେଣୁ ଆପଣଙ୍କର ଜୀବନ ଥି ଆଜର ଦିନ ଥି ଆପଣଙ୍କର ମୋର ଯୋଗ ଲାଗିଛି, ଗୋଟେ ବିରାଟ ବଡ଼ ସମସ୍ୟାର ସମାଧାନ ହେବାକେ ଲାଗିଛି।
ହଁ।
ଆପଣ ଶନି ବାବା ଘିଚି ଆଣିଛେ ଆପଣକେ। ତେଣୁ ଆପଣକେ ସମାଧାନ ଦେଇଦେଲି ମା କାଳୀ। ଆଜ ମୋର ହିନ୍ଦୀ ଚ୍ୟାନେଲ୍କେ ଯିବି, ଗୋଟେ ଆଜି କାଣା କରାଯିବା, ଆଜି ଗୋଟେ ଦିନ ଲାଗି ଭିଡ଼ିଓଟେ ବନେଇଛେ, ଦେଖି ପକାବେ ଆରାମ ଥି।
ଆଜ୍ଞା।
ଆଜ କେନ୍ସି ବି ଜଡ଼ି ଗଛକେ ଧରୁନ୍, 108 ରାଉଣ୍ଡ ମାରବେ, 108 ରାଉଣ୍ଡ ବୁଲବେ ବାସୁଦେବ ମନ୍ତ୍ର ଥି। ହେନୁ ଗଛ କେନ୍ତା ଜାବଡ଼ବେ ଏନ୍ତା ଧରବେ, ଯାହା ଯାହା ଆପଣଙ୍କର ଦୁଃଖ କଷ୍ଟ ପୀଡ଼ା ଅଛି ସବୁକେ ବତେଇ ଚାଲବେ, ବତେଇ ଚାଲବେ। ଯାହା ଦୁଃଖ ଅଛି କାହା କେହି ନି ଶୁଣନ୍ ଆଜ୍ଞା, କଲି ଯୁଗେ ଆପଣମାନଙ୍କର ଦୁଃଖ, ଆପଣମାନଙ୍କର ଦୁଃଖ କେହି ନି ଶୁଣନ୍। ଭଗବାନ ଆପଣଙ୍କର କିଏ ଶୁଣବା? ଆପଣ ସମସ୍ତଙ୍କର ଶୁଣବା ଲୋକ। ଧରବେ ଆଉ କହି ଚାଲବେ, ହେନୁ କ୍ଷମା ପ୍ରାର୍ଥନା କରିବେ ଆଉ ରିଜଲ୍ଭ ନେବେ, ସଂକଳ୍ପ କରିବେ ଯେ ମୁଇଁ ଆଜି ଯୋଗ ଧରଲି ନା ବୋଲି। ଯେତେ ଆପଣ ଲେଖ, ମୁଇଁ ରେକର୍ଡ଼ିଂ କରିଦେଉଛି, ଛାଡ଼ିଦେବି, କାଁ ଚିନ୍ତା ହେଟା।
ଲେଖିଦଉନ୍, ହେଟା ଲେଖିଦଉନ୍। ହଁ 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 ହଁ
ହେଟା ଲେଖିବି ଗୋଟେ କାଁ, ଆଉ ଆଜି ଦୁନିଆ ଲେଖା ପଢ଼ା ଅଛି, ସରିଗଲା ନ, ଆଉ ଲେଖା ପଢ଼ା ନା, କନସେପ୍ଟ କ୍ଲିଅର ହେଇଗଲା।
ହଁ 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 ଆଜ୍ଞା, ହଁ।
ଆଉ ମୋତେ ଟାଇମ୍ ଦେବେ, ସେ 5ଟା କେନୁ ଆନବି ଆଉ ଢୁକାବି ହେନ, କେନୁ ପାଇବି ହେଟା ଖୋଜିବାର ଅଛି ମୋତେ।
ହଁ। ହଇ।
ହେଟା ଏଖାନ ହେଇ ନି ପାରେ, ତାକେ ଇ ଗଣିତ ଗୁଡ଼ାକ ଟିକେ ଦିମାଗ ଲଗାଇ ପଡ଼୍ସି। ଯଦି ଜାତକଟାକେ ବାଲାନ୍ସ କରିଦେଇ ପାରବି ହେଲେ ଇ ଲୋକ ବୁଲସିଟ୍ ହିଟ୍ କର୍ବା, ହଁ, ସୁନାମ ଧନ୍ୟ ଓଡ଼ିଶାର ମହାତ୍ମା ହେଇଯିବା, ଓଡ଼ିଶା କାଣା ସାରା ଭାରତରେ ନାଁ କମେଇ ପାରବା।
ହଁ।
ସେ 5 ନମ୍ବରକେ ଦେବାର ଅଛି। ଏକାଦଶସ୍ଥ ରାହୁ କୌଣସି କଣ୍ଡିସନରେ ଖରାପ ଫଳ ଦେଇ ନି ପାରେ। ଯଦି ରାହୁ ଲାଗିନ୍ ଆପଣକେ ଶିବ ମହାପ୍ରଭୁକେ ଧରିକିନା ଚାଲବାକେ ଲାଗିବ। ଆଉ ଯଦି ରାହୁ ଖରାପ ଫଳ ଦେବାକେ ଲାଗଲା ହେଲେ ହଁ ବସ୍ ଚલો। ତ ଜାଣୁ ଯେ ଜିନ୍ଦଗି ତ ଜୀବିତ ସଂଶୟಂ ଚ କୁହାଯାଇଛି, ବଞ୍ଚବି କି ମରବି ଡାଉଟ୍ ହେ। ଯଦି ରାହୁକେ କଣ୍ଟ୍ରୋଲ ନାଇଁ କରିପାରିଲେ, ଆଉ ରାହୁକେ କେହି କଣ୍ଟ୍ରୋଲ କରି ନାଇଁ ପାରନ୍, କେବଳ ଶିବ ମହାପ୍ରଭୁ ଛାଡ଼ିଦେଲେ। ଅଲଗା ବହୁତ ରାସ୍ତା ଅଛି, କିନ୍ତୁ ନ୍ୟୁଟ୍ରାଲ ହେଇଯିବା। ଯଦି ଜୀବନ ତ ସେନ୍ତା କଣ୍ଡିସନ ଆବା କି ନି ହେଲେ ସେତେବେଳେ ଚିନ୍ତା କରାଯିବା। ଏଖନ ନାଇଁ ଆସି ଭଲେ ଭଲ ଚାଲିଛନ୍, ଦୌଡ଼ୁଛନ୍, ବୁଲୁଛନ୍, ବହୁତ ଭଲ କଥା ହେ। ବୟସର ବର୍ତ୍ତମାନ ଆପଣ ଯେନ୍ କଣ୍ଡିସନ ଥି ଅଛନ୍, ଇଟା ଜୀବନର ଗୋଟେ ସେଣ୍ଟର ପଏଣ୍ଟ। ଇନୁ ଆଗକେ ଆପଣଙ୍କର ଖେଲବା ଲାଗି ନା ଓଭର କମ୍ ଅଛି, ରନ୍ ବହୁତ ଅଛି। ବୁଝୁନ୍, ଜିନ୍ଦଗିର ମେନ୍ ସ୍ପେଲ୍ ସରିଗଲାନ, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଗଲେ ନ, ଆପଣ ଟେଲ୍ ଅର୍ଡରର ବ୍ୟାଟ୍ସମ୍ୟାନ୍ ଆନ୍।
ବାଲାନ୍ସ କରିକିରି ଚାଲିକି
ବାଲାନ୍ସ କରବାକେ ୱିକେଟ୍ ବଞ୍ଚେଇ ବଞ୍ଚେଇ ଖେଲବାକେ ପଡ଼ବା। ଯଦି ୱିକେଟ୍ ବଞ୍ଚେଇ ଦେଇ ପାରଲେ କିନି ହେଲେ ଆପଣଙ୍କର ଜୀବନର ମୋର ଚ୍ୟାଲେଞ୍ଜ ହେ, ମୋର ଚ୍ୟାଲେଞ୍ଜ ହେ, ଚ୍ୟାଲେଞ୍ଜ କହିବେ, କୋର୍ଟ ପେପର ଲେଖିଦେବି, ଯାହା ଯାହା ଚାହିଁଛନ୍ ସବୁ ମିଳିଯିବ, ସର୍ବ ଇଚ୍ଛା ସିଦ୍ଧି ହେଇଯିବା। ଏନ୍ତା ରାହୁ ଏଇଟା ଦେବାକେ ବସିଛି। ଏକାଦଶରେ କେଡ଼େ ଶତ୍ରୁ କେଡ଼େ ମିତ୍ର ସମସ୍ତଙ୍କୁ ଦେବା କେତେବେଳେ। ରାହୁ ତ କହେସି ଆହୁ ଆହୁ, ରାହୁ ତ ଲୋକକେ ପାଗଲ ବାୟା କରବା। ଆଉ ଇ ରାହୁ ଯଦି ଏକ୍ସେସିଭ ମୁଭମେଣ୍ଟକେ ନେବା ନା ହେଲେ ରୋଡ଼ରେ ଯେନ୍ ପ୍ଲାଷ୍ଟିକ୍ ଉଠେଇ ଉଠେଇକିନା ଯେନ୍ ପାଗଲ ମାନେ ବୁଲସନ୍, ଡବା ବେଗ୍ ଧରିକିନା ଯାଇଛନ୍, ହେତ୍କି ଦୂର ବି ନେଇଯାଇଛି। କାହିଁକି 7 1 ଏକ୍ସିସ୍ରେ ଅଛି, ହିଟ୍ କରବା ସିଧା ଲଗ୍ନକେ। ଏକ୍ସେସିଭ ସେକ୍ସୁଆଲ ଇଣ୍ଡଲଜେଣ୍ଟ କରିଦେସି ସେଭେନ୍ଥରେ ଯଦି ଆଇବା। ଲିଙ୍ଗ ସ୍ଥାନରେ ରାହୁ ବସଲା କି ନି, ବାୟା ପାଗଲ କରବା ଯେତେବେଳେ ସେକ୍ସୁଆଲ ଆଟିଚ୍ୟୁଡ୍ କେ ଡ୍ରାଇଭ୍ କରବାକେ ଲାଗବା ମେଣ୍ଟାଲି। ତେଣୁ ଆପଣ ଏଇନେ ଗୋଟେ ନ କଥା ଯେନ୍ଟା ବତାଲି ଯେ ପ୍ରଥମରେ ଆପଣଙ୍କୁ ମା କାଳୀଙ୍କର ଶରଣାପନ୍ନ ଧରିକିନା, କାହିଁକି ଦେଖୁନ୍, ଶନି ଅର୍ଡର ନାଇଁ ଦେବା ଯେ ରାହୁ ବର୍ବାଦ ନାଇଁ କରେ। ରାହୁ ତାର ମନେ ମନେ କିଛି କରି ନାଇଁ ପାରେ। Rahu and Ketu driver, they are driven force under the Shani. ତେଣୁ ଶନି ଯେତେବେଳେ ଦଣ୍ଡ ଦେବା, ଦୁଃଖ ଦେବା, କଷ୍ଟ ଦେବା, ପାପ ଦେବା, ପୂର୍ବଜନ୍ମ ଫାଇଭ ଆଣ୍ଡ ନାଇନ୍, ପୂର୍ବ ଜନ୍ମର ପୂର୍ବ ଜନ୍ମ ନାଇନ୍ ଶନି ତାର ପୂର୍ବ ସେନୁ ଯେତେବେଳେ ଜିନିଷଟା ବାହାରିକିନା ଏନକେ ପହଞ୍ଚବା, ସେତେବେଳେ ଏଇ ଜାଗାଟା ଏଫେକ୍ଟେଡ, ରାହୁ ମାନେ ଏଫେକ୍ଟ କରବା। ତ ତାର ଆଗରୁ ଆପଣ ପ୍ରାୟଶ୍ଚିତ କର୍ମ କରିକିନା, ଯେ ଆପଣ ତ ଭଲ କାମରେ ଲାଗିଛନ୍, ସମାଜ ସେବା, ମହାପ୍ରଭୁ କେନେ ପଥର କେନେ ଗାଈ କାଣ୍ଡ ଚଲେଇଛନ୍, ଭଲ କଥା ଚଲେଇଛନ୍। ବସ୍ ଗୋଟେ ନୁହେଁ, give time to yourself. ସକାଳୁ 2 ଘଣ୍ଟା 4 ଘଣ୍ଟା ମୋର ବୁଆର ବି ନୁହେଁ, ସଲା କଥା। ଜପ ତପ ପୂଜା ପାଠ ଅଗ୍ନିହୋତ୍ର ହୋମ, ଆପଣ ତ ସବୁ ଜାଣିଛନ୍ କାଁଟା ପଢ଼ାବି। 2 ଘଣ୍ଟା ମାଲା ଛାଡ଼ବେନି, ଆସନ କରୁଥିବେ ମାଲା ଧରିଥିବେ, ଆସନ କରୁଥିବେ ମାଲା ଧରିଥିବେ, ଯଜ୍ଞ ଚାଲିଥିବା ମାଲା ଧରିଥିବେ। ଯେନ୍ତା ଜନକ ନି କରୁଥିଲା, ହସ୍ତେ ସ୍ତନମ ଧୃତ୍ୱା କରୁ ଯଜ୍ଞ ତୁରିଆ ନି କରୁଥିଲା, ହାତରେ ସ୍ତନ ଧରିକିନା ଯଜ୍ଞ କରୁଥାଏ କି ନି? ବାସ୍ ପାଠଟା ହଟାଏ, ଆଉ ଅତକା କିଛି ନିନ। ଜିନ୍ଦଗି ମାନେ କାଁଟା କହିଦେଲି, ସବୁଟା ହେଇଯିବା। ସର୍ତ୍ତ ଇଟା, ସର୍ତ୍ତ କେବଳ ଏଇଟା ଯେ ଆପଣକେ ନିଜକେ 2 ଘଣ୍ଟା ଦେବାକେ ପଡ଼ବା, ନିଜର ଆଧ୍ୟାତ୍ମିକ ଚେତନାର ବିକାଶ, ନିଜର ମନର ବାଲାନ୍ସ। ଏଇଟା ଏତେ ସହଜ କଥା ବି ନୁହେଁ। ଶନିଯୁକ୍ତ ଚନ୍ଦ୍ରମା ଫିୟର, ଫୋବିଆ, କନଫିଡେନ୍ସରେ କମି କରିଦେସି। ଥରେ ଥରେ କରିଦମା ଭାଇ କହିବା, ଆଉ ଥରେ ଥରେ ନିଜେ ନିଜେ ଭିତରୁ ଭିତରୁ ଭାଙ୍ଗିଯିବେ, ନିଜେ ନିଜେ ଭିତରୁ ଭିତରୁ ଭୟଭୀତ ହେଇଯିବେ। ହାୱା କିନି କାଣା ଗାଡ଼ିଟେ ଧରିଥିବେ କି ଚେପେଇ ଦେବି ହେଲେ ଭିତରୁ କନଫିଡେନ୍ସ ଲୁଜ୍ କରିଯାଇସି। ତ ସେ ଯେନ୍ ଭୟଟା କିଏ କାଟବା? ବିନା ମା କାଲି ଥି କାଟିନି। ମନ ଚନ୍ଦ୍ରମା, ମନ ମା, ମା ମନ ଚନ୍ଦ୍ରମା, ନବମ ପିତା ଘରେ ଗୁରୁ, ଗୁରୁକୁଲ, ଆଶ୍ରମ, ନବମ ସ୍ଥାନ ଆଶ୍ରମ, ବୁଲାବା ଆଶ୍ରମ। ଆଶ୍ରମ ଖୁଲବେ ନି ହେଲେ ଆଶ୍ରମରେ ଭିକ ମାଗିକିନା ଖୁଆବା। ଷଷ୍ଠ ସ୍ଥାନରେ ଲଗ୍ନେଶ କହିଲା ରୋଗ ରିପୁ ଋଣ। ୟା ତ ତୁଇ ବେମାର ହେଇକିନା ଯା ହସ୍ପିଟାଲ, ନେ ହେଲେ ଡକ୍ଟର ବନ ଯେ ରୋଗ ଟ୍ରିଟମେଣ୍ଟ କରୁ। ଶନି କହୁଛେ ତୁଇ ଯଦି ବେମାର ଠିକ ଡକ୍ଟର ହେବୁ ମୁଇଁ ଛାଡ଼ିଦେବି, ନା ହେଲେ ବେମାର କରିକି ହସ୍ପିଟାଲ ଥି ପକାବି। ହସ୍ପିଟାଲ ତ ପକାଯିବାକେ ପଡ଼ବା।
ହଉଛି ଏଇଟା।
ବୁଝିଲି, ବୁଝିପାରୁଛ? ହଁ, ଏଟା କଥା। ତେଣୁ ଆପଣ ଡକ୍ଟର ହେଇସାରିଛନ୍, ଡରବାର କିଛି ନାଇଁ ନ।
ହେଇଥିଲେ ବି ସେଇଟା ସେଇ ଆପଣ ଯୋଉଟା କହିଲେ।
ହଁ, ପାଣି ଥି ବାଡ଼ ମାରବା।
ହଁ, ନିଜେ ଡକ୍ଟର। କିନ୍ତୁ ତାଙ୍କର ଯୋଉ ବିଦ୍ୟାଟାକୁ ସମାଜରେ ପୁରା ଯେମିତି ହିସାବରେ ଇମ୍ପ୍ଲିମେଣ୍ଟ କରା
ଯେ ଯେନ୍ ରେମେଡ଼ିଟା ଆପଣକେ ବତାଲି, ଆଉ ୟା ତ ଆଶ୍ରମ ଗୋଟେ ଖୁଲବେ କିମ୍ବା କୌଣସି ଗୋଟେ ଆଶ୍ରମକେ କରିବେ, ଯେ ଦୁଇଟାରୁ ଯେନ୍ଟା ରାସ୍ତାକେ ଧରବେ।
ଖୁଲବି। ଯେ ନି ସେତାର ଲାଗି ଆପଣଙ୍କର ସମୟ ନେବି। ସମୟ ଟିକେ ଦେବେ।
ଆଜ୍ଞା।
ଆପଣ ଗାଇଡ କରିବେ ଯେ ଏଇ ମନ୍ଦିରଟା ମୁଇଁ ଲାଇନ୍ ଅପ୍, ସେ ମନ୍ଦିରକେ ଏଖେନ୍ ବି ଯିବି ନା। ସେ ମନ୍ଦିରକେ ଏଖେନ୍ ତ ଶୁଣୁ ତ।
ଆପଣ ଶୁଣୁନ୍, ଏତେ କଥା ନାଇଁ କହୁନ୍।
ଆପଣମାନଙ୍କର ବି ପାଞ୍ଚଟା ପଡବା କଥା, ଆମେ ଆପଣ ସମୟଟା ମାଗୁଛୁ।
ଆମର ପଡ଼ବା ନି ପଡ଼ବା ପଛର କଥା। ଆପଣ ଗୋଟେ ଲାଇନ୍ ଥି କାଣା କହିଲି?
ହେଲା।
ଗୋଟେ ଲାଇନ୍ ଥି କାଣା କହିଲି?
ଆପଣ ହେଲେ ଗୋଟେ JCB machine, ତେଲ ନିନ, ଠିକ ଅଛି? ମେସିନ୍ କାଁ କରବା? ଠିଆ ହେଇଥିବା ତ କୁଡ଼ି ନି ପାରେ ନା, ତେଲ ଭରଲେ ତ କୁଡ଼ବା। ବୁଝିପାରିଲି ତ? ତେଲ ଭରୁନ୍ ନା ଆଜ୍ଞା। ପ୍ରଥମରେ ନିଜକେ ବାଲାନ୍ସ କରୁନ୍ ନା। ଆପଣ କହିବେ ଏଖନ ମୁଇଁ ପୂଜାଟେ କରିଦେବି, କାଁ କାଢ଼ବେ, କାଁ କରିବେ ଆଜ୍ଞା ପୂଜାଟେ ତାଡ଼ିକିନା? ମୁଇଁ ଦେଖୁନ୍, ମୁଇଁ ସବୁ ପୂଜା କରବାକେ ରାଜି ଅଛି, ଯାହା କହିବି, ଯାହା ଯାହା ଦରକାର।
କାଁ ଦରକାର ହେବା ଯେ କହୁନ୍।
କିଛି ନି। ପ୍ରଥମରେ ଆପଣ ମତେ 1,25,000 ଜପ ଦଉନ୍। ଆପଣ 1,25,000 ଜପ ଆପଣଙ୍କର, ଶୁଣ, ଏବେ ଗୋଟେ ଲୋକଟା ନିଜେ ଡିସବାଲାନ୍ସ ହେ।
ଯେ କେନ୍ ମନ୍ତ୍ରଟା ନେବି ଲେଖିଦଉ।
କହିଦଉଛେ।
ହଁ।
ଆପଣ ନିଜେ ଗୋଟେ ଲୋକଟା ଡିସବାଲାନ୍ସ ହେ, ସିଏ ଯେନ୍ଟା ଧରବା ଡିସବାଲାନ୍ସ ନା।
ହଁ।
ମୁଇଁ ଯେନ୍ କାମଟା କରବି ସେନେ ତ ଭୁଲ କରବି ନା।
ହଁ।
ନା ଗ୍ରହ ଛାଡ଼ିଦେବା ଆପଣକେ? ନା ଇନକେ ଆଇଲେ ବେଲେ ମୁଇଁ ବଞ୍ଚେଇଦେବି ଆପଣକେ? ବୁଝିପାରୁଛ? ଆଗେ ନିଜକେ ବାଲାନ୍ସ କରବାର ଅଛି। ନିଜେ ଯଦି ବାଲାନ୍ସ କରିଦେଲେ, ନିଜର ସେଣ୍ଟର ପଏଣ୍ଟ ଯଦି ବାହାରିଗଲା, ତେହେନୁ ଆଉ ଚିନ୍ତା କରବାର ନାଇଁନ। ଏଖାନ ଆପଣକେ ମୁଇଁ ସୁଧରାବି, ହେଁ? ଆପଣଙ୍କର ଘରଟା 45 ଡିଗ୍ରୀ ସାଉଥକେ ଥିବା। ଅଲରେଡ଼ି ଘରକେ ତ ଆପଣ ଟେପର ଲଙ୍ଗିଚ୍ୟୁଡ, ଲାଟିଚ୍ୟୁଡ, ଇଷ୍ଟ ୱେଷ୍ଟ ନର୍ଥ ସାଉଥକେ ତ ବେଣ୍ଡ କରି ସାରିଛନ୍। ମୁଇଁ କାଁଟା ତାଡ଼ବି? ମତେ କାଁ କରବାକେ ପଡ଼ବା? ଆଗେ ମୁଇଁ ଆପଣଙ୍କର ଘରକେ ବାଲାନ୍ସ କରବି ହେଲେ ସିନା। ମୁଇଁ ଆପଣଙ୍କର ଘରକେ ସେଣ୍ଟର ପଏଣ୍ଟ ନାଭି କେନ୍ଦ୍ର ଖୋଜିବି, ତାକେ ବାସ୍ତୁ ଧରବି, କେନ୍ ଜାଗାତି ଅଛେ, ତାକେ କାଁଟା ଦେବି ଯେ ଇତାର ଏନର୍ଜିଟାକେ ମୁଇଁ ବାଲାନ୍ସ କରିଦେବି। ଜବ ତକ ଘରଟାକେ ବାଲାନ୍ସ ନି କରି ସେ ଘରେ ଯିଏ ରହବା ଶାନ୍ତି ରହିପାରବା କେଁ? କେତେ ମୁଣ୍ଡ ପିଟି ଦଉଛନ୍, ପିଟି ଦଉନ୍ ନା, ନାଇଁ ରହିପାରେ। ସେ ଘର ରହି ନି ପାରେ, ଆପଣକେ ଫିକବା ଘର ଦୂରକେ। ନେ ଚଲ ଭାଗ ଆଡ଼େ ବାହାରେ ରହିବୁ ଯା, ଘରର ଲୋକ ବାହାରେ ରହୁଛି, କଣ୍ଡିସନଟା କେନ୍ତା କରିକିନା ଆଣିଦେବା? ତ ଏବେ ମୁଇଁ ଆପଣକେ 100ଟା ପୂଜା କରାବି, କାଁ କରବି ଆଜ୍ଞା? କାଁଟା ହେବା? ଯେନ୍ ଲୋକଟା ନିଜେ ବାଲାନ୍ସ ନାଇଁ, ଆପଣକେ କାଲି ମନ୍ତ୍ର କର କହିଲେ ଗଣେଶକେ ଡାକବେ, ଗଣେଶକେ ଡାକ କହିଲେ ରାବଣକେ ଦୁଇଟା ଦେଇଦମା କହିବେ। ହେନ୍ତା କରସନ୍। ଯେନ୍ଟା ନାଇଁ କରବାର କଥା ହେଟା କରବା। ହେନ୍ତା ଲୋକ ପୂଜା କଲେ ବି ବର୍ବାଦ ହେବା। ତ ମୁଇଁ ଆପଣକେ ପୂଜା ଟ୍ରାକ୍କେ ନେବି କେତେବେଲେ? ଆପଣ ପ୍ରଥମରେ ମୋର୍ ଡ୍ୟୁଟିଟାକେ ସାରବେ ଯେ ବାବୁ ମତେ 1,25,000 ମନ୍ତ୍ର ଦେ, ତାପରେ ଯଜ୍ଞ କର୍ମା। ଚୁଛାନି କେଭେ ନି କାଲେ ନି ଗମା ପୁନେଇଥି ମାଇ ମାଇ ଶୁନବା।
କେବେ ନୁହଁ।
ହଁ ଆଜ୍ଞା।
କେବେ ନୁହଁ।
ତ ଆପଣକେ ଗମା ପୁନେଇ ଆଗରୁ 10 ଥର ମାଇ ଡାକବେ, କେନ୍ତା ଅଛ ମାଇ ବୋଲେ ବୋଲେ, ଆ ଭଲ କରୁଛ, ଆଇବି ଯେ ମୁଇଁ ଗମା ପୁନେଇଥି, ବାବା ନେ ଆଇବୁ କହବା, ଶଳା ଚୁଛା ମାଲିଆ କପଡ଼ା ଖାଇବୁ ନେବୁ ତୁଇ କହବା। 10 ଥର କେତେ ଯିବ, ମାଇର ଘର ଝାଡ଼ୁ ମାରବ, ସେବା କରବ, ପାନି ଟିକେ ବୁଇଦେବ, ତ ତାକେ ଫୁସଲାବ। ଗମା ପୁନେଇଥି ଗଲେ ବଡ଼ ବୋଲବା ଡ୍ରେସଟି ମା ଭଞ୍ଜା ଆସିଛନ୍ କହିବେ କି ନି? ତ ଆପଣ ପ୍ରଥମରେ ଏତ୍କି ଜପଟା କରିକିନା ଦଉନ୍, ତାରପରେ ଯଜ୍ଞ ପୂଜା ପାଠ ଯେନ୍ଟା ଯାହା କରବାର କଥା ଆମେ ସବୁ କରିଦେବି। ମୁଇଁ ସେ ଲୋକ ନୁହେଁ ମୁର୍ଗା ପାଇଛେ ପଇସା ଠକବି ଆଉ ପୂଜା କରବି। ଭାଇ ମୋର୍ ନେ ତ ଏଇନେ ଆପଣ ଦେଖୁଛନ୍ କାଁ କହବାର ନାଇଁ ନ ସବୁ ବିଷୟ। ତ ଆପଣ ମୋର୍ ଲାଗି କାଁଟା? ମୁଇଁ ମାଛି ମାରିକିନା କାହିଁ ହାତ ଗନ୍ଧାବି? ଆପଣ କରୋଡ଼ପତି ହେଲେ ମତେ ଲକ୍ଷେ ଦେବେ, ଆଖା ତ ପକେଟେ ଖୋଜିଲେ 500 ନେଇଥିବା ଦେବେ କାଁଟା?
ଯେ ଶୁଣୁ, ଯେନ୍ ଜାଗାଟା ପାଇଛେ।
ହଁ। ରାହୁ ମହାଦଶା ଚାଲିଛି। କାଁ କହିଲି, ଦେବା ମାନେ ସବୁ ଦେଇଦେବା, ରାହୁ ହାତୀ ବାଗେର ଦେବା, ନେବା ମାନେ ସମ୍ପୂର୍ଣ୍ଣ ଜିରୋ କରବା। ଇଲିଗାଲ ଆକ୍ଟିଭିଟିଜ୍ ଗଲତିରେ ନାଇଁ କରବେ। ଶନି ଘରେ ରାହୁ ବସିଛି। ଇଲିଗାଲ ଆକ୍ଟିଭିଟିଜ୍ ଯେନ୍ଟା, ଯେନ୍ ପେପରଟା ଗଭର୍ଣ୍ଣମେଣ୍ଟର ନୁହେଁ, ଅନାବାଦୀ ଜମି, ଜଙ୍ଗଲ ଜମି, ଭାଇ ସେନେ ମୁତି ଦେବେ ଲେକିନ୍ ନାଇଁ ଯିବେ।
ଶୁଣୁ।
ହଁ।
ସେଟାକେ
ଅଟା ନବ, ଅଟା, ଜବ ଅଟା କିମ୍ବା ଗହମ ଅଟା ନବ, ଗୁଡ଼ ମିଶେଇବ, ଠିକ ଅଛି? ତିଳ ଟିକେ, କୁଶ ଟିକେ ପଡ଼ିବ। ଆଉ ଜଡ଼ି ଗଛ ମୂଳେ ଓଲଟା ହାତରେ ପିଣ୍ଡ ଦେଲା ଭଳିଆ 9ଟା ପିଣ୍ଡ, 9ଟା ଘର କୁଠି କାଟିକି ସେଠି ପକେଇବ। ଆଉ ସେଇଠି ଅନ୍ନଦାନ ଯାହା ବି ତା ଦ୍ୱାରା ଅନ୍ନଦାନ, ଚାଉଳ, ଧନ, ତାପରେ ସେଠି ବ୍ରାହ୍ମଣକୁ ଯିଏ ସଂକଳ୍ପ କରିବ ପଇସା ଦେବ। ଶନି ଶାନ୍ତ୍ୟାର୍ଥେ କରିବ, ପିତୃ ଶାନ୍ତ୍ୟାର୍ଥେ, ବୁଝିହେଉଛି? ତାର ଅମୁକ ଗୋତ୍ର, ଅମୁକ ରାଶି, ପୁରା ଯେମିତି ସଂକଳ୍ପଟା ହେବ, ପୁଣ୍ୟ ପୁଣ୍ୟ ବସ୍ତୁ ବିଜ୍ଞାପେ ମୁଚ ପୁଣ୍ୟ ବାଚନ କରିବ, ଠିକ ଅଛି? ହଁ, ସଂକଳ୍ପଟା ସେଇଠୁ ବିଷ୍ଣୁ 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 ଶୁକ୍ଳାମ୍ବରଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନମ ବଦନମ ଧ୍ୟାୟଠୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ ପୁରା ଚାଲିବ, ଯେଉଁଟା ସକାଳେ ବତେଇଥିଲି, ଏବେ ସେଇଟା କରିବ। ଓକେ, ଆଉ କିଛି ଡାଉଟ୍? ହଁ, ସେଟା ଗାଧେଇବ ନା, ଗଙ୍ଗା ସ୍ନାନ କରେଇବ। ଗଙ୍ଗା ସ୍ନାନ କରିକି ସେଇଠି ପିଣ୍ଡ ଦେଲା ପରେ ଗଙ୍ଗା ସ୍ନାନଟା କରିବନି କି? It is not ପିଣ୍ଡ, ବଟ୍ ଆଜି ଶନିବାର, ଆଜି ସ୍ପେଶାଲ ଶନିବାର ଅଟେ, ତେଣୁ ସେଇଟା ଗୁଲ ଗୁଡ଼ାକ ଦେଇକି ଗାଧେଇବ ନା ସେଇଟା ପିତୃଙ୍କୁ ଦେଲା ପରେ। ତାର ତ ପଇତା ନାହିଁ ନା, ସିଂହ ଛୁଆଟା, କ୍ଷତ୍ରିୟ ଛୁଆଟା ନା। ଓକେ, ତାପରେ ଦକ୍ଷିଣକାଳୀ ମନ୍ଦିର ନେଇକି ସେଇଠି ତା ହାତରେ ଯେଉଁ ନାଲିଆ କପଡ଼ାରେ ଯେତେକ ସୁପାରି ଅଛି ସେଇଟା ସମର୍ପଣ କରିବ। ଆଉ ସମର୍ପଣ କଲେ କାମ ସରିଲା, ତାକୁ ନେଇକି ତା ହୋଟେଲରେ ଛାଡ଼ିଦେବୁ।
ତୁ ତୋର ଘରେ ଯିବୁ।
ଗୁଆ 11ଟା କହିଥିଲେ କାଲି କାଳୀ ଘାଟିରେ।
ହଁ।
ସେଟା ଯୋଉ ରୁଦ୍ରାଭିଷେକରୁ ଯୋଉ ଗୁଆ।
ହଁ, ସେଇଟା ସେ ବାମଣ ଯୋଉ ତାକୁ ଧରେଇଥିଲା।
ସେଇ ଗୁଆ ତ?
ହଁ, ସେଇଟା ମାଆଙ୍କୁ ସମର୍ପଣ କରିବ। ହୁଁ।
ଠିକ ଅଛି।
ଓକେ, ଠିକ ଅଛି। ବଲଦ ତ ବଲଦ, ପଣା ତ ପଣା, ପଣା ପୋଡ଼ ତ ପଣା ପୋଡ଼। ପାହାଡ଼େ ଦେଲେ ବି ଜୁତବା, ଜମିରେ ଦେଲେ ବି ଜୁତବା, ଆମେ ହେନ୍ତା ପଣାଉ।
ଯେ ଆଜ୍ଞା, ଗୋଟେ ଜିନିଷ।
ଏ ମହାପ୍ରଭୁ।
ପଣ୍ଡା ବାବୁ କାଣା କହୁଛନ୍ କି ପଣ୍ଡା ଆଜ୍ଞା କାଣା କହୁଛନ୍, ବୁଝି ନି ପାରିଲ। ପ୍ରଥମ ଜିନିଷ, ତୁମ ନିଜକୁ ତୁମେ ମାନେ ଗୋଟେ ଷ୍ଟ୍ରେନ୍ଥେନ୍ କରିପାରିନି।
ଗଙ୍ଗା ନଦୀର ଜଳ ସେ ଏରୋପ୍ଲେନରେ ବେଶୀ ନେଇପାରିବେ ନାହିଁ। ତାଙ୍କୁ ଛୋଟ ଛୋଟ ବୋତଲରେ ଆଉ ଛୋଟ ଜାଗାରେ ମାଟି ଗୋଲାଟା, ଭଲ ମାଟି ଗୋଲା ଆଉ ଗଙ୍ଗା ନଦୀର ଜଳ ଧରେଇବୁ। ଏ ଦୁଇଟା ଜିନିଷ କରିବୁ। କାଳୀ ମା ମନ୍ଦିରରୁ ଗୋଟେ ଦକ୍ଷିଣ କାଳୀ ମୂର୍ତ୍ତି ଯିବ, ଆଉ ସେଇଠୁ ମାଙ୍କ ପାଖରୁ ଯେଉଁ ନାଲିଆ ଫୁଲ ଆଉ ବେଲପତ୍ର ୱିଥ୍ ସେଇ ଯେଉଁ ଦକ୍ଷିଣ କାଳୀ ମନ୍ଦିରର ମିଠା ଗୁଡ଼ ଅଲଗା ଅଲଗା ଦୁଇଟା ପ୍ୟାକେଟ୍ କରିକି ତାକୁ ହାତରେ ଧରେଇବୁ। ହେଲା? ହଁ, ଏଇଟା କହିବାକୁ ଭୁଲି ଯାଇଥିଲି। बिरजू, ऐसे करोगे, काजल जो दिए हैं उसको काला काला कपड़ा में एक तो डुबा सकते हो, नहीं तो ऐसे ही हाथ में बंद करके जिस समय 5:30, 6 बज जाएगा, 6 बजने के बाद अंधेरा होने लगेगा, चंद्रमा थोड़ा थोड़ा दिखाई देंगे या मतलब तारे दिखाई देंगे, उससे 8 बजे के अंदर, 8 घटिका के अंदर पीपल गछ के नीचे जहाँ मिट्टी हो वहाँ पर खोद देना है और उसको वहाँ गाड़ देना है। और जब गाड़ोगे तो वहाँ पर संकल्प करोगे, षष्ठ स्थाने शनिचंद्र विषयोग शांति करणार्थे, उनका नाम गोत्र उच्चारण करके जो सुबह संकल्प बताया था उसी संकल्प के साथ उसको गाड़ देना है। समझ में आ गया? हाँ, उसके बाद फिर से उसको पानी छिटके पवित्रीकरण कराना। उल्टा मुंह आएंगे, उल्टा घूम के और नहीं देखेंगे। क्लियर हो गया? षष्ठ लग्नस्थे षष्ठ स्थाने शनिचंद्र विषयुति शांति करणार्थे चीज दिया है मिट्टी में गाड़ने के लिए, उसका नाम लेना और उसका नाम लेके फिर गाड़ दे के माटी ढाप देना, ऊपर में दिया एक जला देना, उल्टा मुंह आ जाना है, पीछे घूम के और नहीं देखना है ना। पति पत्नी एक साथ मिलके नहीं करेंगे ये सब काम, पत्नी का अलग होगा, पति का अलग होगा। जैसे सुबह पति का काम में पत्नी को मना किया, ऐसे पत्नी का काम में पति is not allowed. वो अकेले अकेले करेगा, अपना कर्म फल अपने भोगेंगे ना। ଯେ ଗୋଟେ ପରେ ଗୋଟେ ଲୋକ ମରୁଛନ୍, ଆଉ କିଏ କ୍ୟାନ୍ସରରେ ମଲାନ, କିଏ ଆଉ କାଁଟା ତାଙ୍କର ବଂଶ ଭିତରେ ହେଲେ ନିହାତି ଭାବରେ ହଁ।
ଅଶୋକ ଗଛଟେ ଦେଇଛେ ସେଟା ଯେ। ଅଶୋକ ଗଛଟା।
ହେଲେ କାଁ ଦୋଷ ଲାଗି ମରୁଛନ୍? ଆଜ୍ଞାଙ୍କର କୁଣ୍ଡଲି ନାଇନ ହେଲେ ଠିକ୍ ଅଛି, ପୁଅଟା ବାହାର କର। ଜରୁର ପିତୃଦୋଷଟେ ଥିବା କି ନି? ପିତୃଦୋଷ ନି ଥିଲେ ବଂଶରେ ଏନ୍ତା ମୃତ୍ୟୁ ନାଇଁ ହୁଏ। କାହାର କ୍ୟାନ୍ସର, କାହାର ମଦରେ ମଲାନ କି ଆକ୍ସିଡେଣ୍ଟ ଥି ମଲାନ। ପିତୃଦୋଷ ଯଦି ଥିବା ତାହେଲେ ସେଇ ଲୋକଟା ସେଇ ପରିବାର ଥି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯାଉଥିବେ। ଠିକ୍ ଅଛି।
ନା, ତାପରେ ସେ ସବୁବେଳେ ସେ ଅକାଳ ମୃତ୍ୟୁ ଆଜ୍ଞା।
ଅକାଳ ମୃତ୍ୟୁ, ହଁ।
ଅକାଳ ମୃତ୍ୟୁ।
ଅକାଳ ମୃତ୍ୟୁ।
ବୁଢ଼ା ହେଇକିରି ମଲେ କଣ ହେଲେ ଅଲଗା କଥା।
ଇ ବାବୁ କାଣା କରୁଛନ୍?
ଏବେ ସାର୍ ପାଠ ପଢୁଛି।
ପାଠ ପଢୁଛି।
MCA ଅଛି ତାର, ଏଇ ବର୍ଷ ତାର ଫାଇନାଲ।
ଠିକ୍ ଅଛି। ହଁ, ଅସଂଖ୍ୟ ଧନର ମାଲିକ ହେବା, ନୋ ଡାଉଟ୍, ଲେକିନ୍ ଯେନ୍ଟା କହୁଛନ୍ କି ଗୋଟେ ପରେ ଗୋଟେ ଯାଉଛନ୍ କି ନି, ଇନେ ହେଟା ଦେଖେଇ ଦଉଛି। ଆଉ ଇତାର ନିହାତି ଭାବରେ ପଇସା ରେଡ଼ି କରୁନ୍ ଆଉ ଇତାର ଶାନ୍ତିଟା ପୁରା ବଂଶ ଗୋଟେ କାମ କରିବେ। ଆପଣ ଏକଲାର କାମ ନୁହେଁ, ଆପଣଙ୍କର ଯେତେ ପୁରା ବଂଶମାନେ ଅଛନ୍, କକା, ବୋବା, ଦଦା, ସମସ୍ତଙ୍କୁ ଗୋଟେ ଜାଗା ଥି ବସାବି। ଆଉ ଇ ଜାତକଟା କିମ୍ବା ବାକିମାନର ଜାତକ ଧରି ଆନବେ, ସବୁ ଜାତକକେ ଫୈଲେଇ ଦେବି। ମତେ ନି ଡାକିବ ନା, ଟାଇମ୍ ନିନ। ଠିକ୍ ଅଛି, ସଫା କହିଦଉଛେ। ଆପଣଙ୍କର ଚୁଛା ମାହାଲିଆ କେନ୍ସି ବି ଜ୍ୟୋତିଷକେ ଧରି ଆନବେ, କହିବେ ବାବୁରେ ଏଇଟା ଏତ୍କିଟା ଜାତକ ଅଛି, ବାହାର କର, କାଣା ଅସୁବିଧା ଗୋଟେ ପରେ ଗୋଟେ ମରୁଛନ୍। ହେନୁ ସେ ସମସ୍ତଙ୍କର ଜାତକ ଦେଖବା, ତାରନୁ ସେ ପ୍ରଶ୍ନ କୁଣ୍ଡଲୀ ଗୋଟେ ବନାବା। ଆପଣମାନେ ପ୍ରଶ୍ନ ପଚାରିବେ ଯେ କାଁ ଯେ ମରୁଛନ୍, ସେ ଉତ୍ତରଟା ଦେଇଦେବା। ଏବଂ ତା ଯଦି ପଚାରିଲେ ତାହେଲେ ଶାନ୍ତି କରବାକେ ବାଧ୍ୟ। ଆଉ ଖାଲି ଜାନବେ, ମୁଇଁ ନାଇଁ କହିବାର କିଛି ଆପଣକେ ଏଇନେ ହେଲା, କାହିଁକି ଆମେ କହେମୁ ଆଉ ନାଇଁ କରବାଟା ମାନେ ଦଣ୍ଡ ବହୁତ ଆପଣକେ ବି ମୋତେ ବି। ତେଣୁ ମୁଇଁ ଏହା ସବୁ ନାଇଁ କହିବାର। ଯେନ୍ ଦିନ ଆପଣମାନେ ରେଡ଼ି ହେଇକିନା ଆଇବେ ଯେ ଦେଖ ବାବୁ, ଆମର ପରିବାର ଥି ଏନ୍ତା ଏନ୍ତା ହେଇ ଚାଲିଛି, ପୁରା ବଂଶ ଭିତରେ ଗୋଟେ ପରେ ଗୋଟେ ଯାଉଛନ୍, ଆଉ ଏଇଟାକେ ଶାନ୍ତି କରାବାକେ ପଡ଼ବା, ସେଇଦିନ ରେଡ଼ି ହେଇକିନା ଆଇବେ ହେଲେ ଫିର୍ ଇ କାମକେ କରବେ। ନାଇଁ ହେଲେ ଏନ୍ତା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆହୁରି ଆହୁରି ଚାଲିଥିବେ। ଆଉ ହେଟା ଦେଖୁନ୍, ମରିଗଲେ କିଛି ଅସୁବିଧା ନାଇଁନ, ଲେକିନ୍ ଯଦି ଆପାଇଚ ହେଇଯିବା, ନା ବଞ୍ଚୁଥିବା ନା ମରୁଥିବା, ମୃତ୍ୟୁ ମାଗୁଥିବା, ମୃତ୍ୟୁ ନାଇଁ ମିଳୁଥିବା।
ସେମିତି ତ ଚାଲିଛି, ଏବେ ବି ଚାଲିଛି।
ଚାଲିଛି। ତେଣୁ ହେଟାର ଶାନ୍ତି କରବାର ବ୍ୟବସ୍ଥା ଆପଣ ନିଜେ ନା କରବେ, ଆପଣଙ୍କର ସମସ୍ତଙ୍କୁ ଡାକବେ ଯଦି ପାରବେ। ଇ ଏନ୍ତା ଯାହାର ଥିସି ସେ ପରିବାର ଗୋଟେ ଜାଗା ତ ନେଇ ହଉନ୍, ଇ ଛିଚା ଟଡ଼ା ହେ ତାର ପଛେ ପଛେ କଥା, ହେ ତାର ପଛେ ପଛେ କଥା ଚାଲିଥିସି। ଠିକ୍ ଅଛି। ତ ଯେତ୍କି ଜଣ ରାଜି ହେଲେ, ସମସ୍ତେ ତ ହେନ୍ତା ନି ହୁଅନ୍, ଦୁଇ ତିନି ଜଣ ଯେତେ ରାଜି ହେଲେ ତାଙ୍କର ସାଙ୍ଗେ ବସାବ, କହିବେ ଦେଖ ଏନ୍ତା ଏନ୍ତା ଯାଇଥିଲି ଆଉ ମହାପ୍ରଭୁ କହିଛନ୍ ଏଇଟା ଏନ୍ତା ଅସୁବିଧା ଅଛି, ଆଉ ତମେ ଯଦି ଶାନ୍ତି କରେଇ ପାରବ, ପଇସା ବେଶୀ ଖର୍ଚ୍ଚ ନାଇଁ ଲାଗେ, ସମସ୍ତେ ମିଶିକିନା କରବାର୍ କଥା। ଏନେ ନିନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବା, ବାମନ ଠକି ଖାଇଦେବା, ଏଟା କିଛି ନାଇଁନ। ଠିକ୍ ଅଛି। ସେ ସାମାନ୍ୟ କେତେଟା ଶ୍ରାଦ୍ଧ ଜିନିଷ କରବାକେ ପଡ଼୍ସି। ଆଉ ଯେନ୍ ମାନେ ଅତୃପ୍ତ ଆତ୍ମା ମାନେ ଯେନ୍ ମାନେ ଅଛନ୍, ଯେନ୍ ପିତୃ ଲୋକମାନେ ପାଣି ନି ପାଇବାର୍, ଯେନ୍ କହିଲେ ହତସିରିଆ ହେଇଗଲି, ଯେନ୍ ଘରେ 30ଟା ଲୋକ ଡେଲି ଖାଉଥିଲେ, ସବୁ 4 କିଲୋ ଚିନି ସରୁଥିଲା, ହେନା ଯଦି କିଛି ନାନ, ତାହେଲେ କାଲି ତକ୍ ଆପଣମାନେ ଲଖପତି କରୋଡ଼ପତି ବାଗିର ରଜା ବାଗିର ବଞ୍ଚୁଥିଲେ, ଆଜିର ଅବସ୍ଥା ଥି ଯଦି କମେଇ ଖାଇବାକେ ପଡ଼ୁଛି, ତାହେଲେ ଏଟା କିଛି ନୁହେଁ, ଏଇ ଦୋଷଟା। ଆଉ ଏଇ ଦୋଷଟା ଯେତେବେଳେ ଦେଖୁନ୍, ଗୋଟେ ପିଢ଼ି ଆପଣଙ୍କର ଅଜା ପିଢ଼ି ହେଇଥିବା, ଟିକେ ଟିକେ ଦେଖେଇ ଦେଇଥିବା, ସେମାନେ ଇଗ୍ନୋର ମାରି ଦେଇଥିବେ, ହଁ କାଁଟା ହବା କହବା, ସେ ମାମନ ମାନେ ବି କହସନ୍ କାଁଟା ହବା କିଛି ନାହିଁ। ସେନେ ନି କଲେ ତାର ତଲ ପିଢ଼ିକେ ଦୁଇ ଗୁଣା ପଡ଼ବା, ତାକେ ଆଉ ଟିକେ ଦେବେ ଭଲସେ ଖେଞ୍ଚିକିନା। ଆପଣଙ୍କର ପିଢ଼ି ପାର ହେଇଗଲା, ଆପଣ କହିଲେ କିଛି ନି କର, ହଁ ଚଲିছে, ହେନ୍ତା ତ ମରୁଛନ୍, କେତେ ଲୋକ ମରୁଛନ୍।
ଆମର ବି ଷ୍ଟାର୍ଟ ହେଇଗଲା।
ସେକେଣ୍ଡ ପିଢ଼ିକେ ଯିବା, ସେକେଣ୍ଡ ପିଢ଼ି ସମ୍ଭଲେଇ ହେଇଗଲା, ଥାର୍ଡ଼ ପିଢ଼ିକେ ଯେତେବେଳେ ଯିବା କିନି ଅସମ୍ଭାଳ ହେବା। ଆଚ୍ଛା, ସେ ସଲେ ଆପଣ ବିଶ୍ୱାସ ନାଇଁ କରିବେ ଆଜ୍ଞା, ଆପଣକେ ଯେନ୍ ଇ ଜାଗାଟା ଆଡ୍ରେସଟା ଦଉଛେ ଯଉନ୍, ଆପଣଙ୍କର ଭଇଆନଟେ ବସିଛେ ହେନେ, ତାର ପରିବାର କାଣା କହିବି, ରିଜଲ୍ଟ ଯଦି ଦେଖବାର ଅଛି ହେନେ ଦେଖି ଆଇବେ। ଝି ମାନେ ବିହା ହେଇନି ପାରବାର, ଡେଲି ଇ ବନ୍ଧୁକ ଧରିକିନା ଲୁଚାବା, ପୁଲିସକେ ଦେଇଦେବା ମିଛ ମିଛ କେସ୍, ହଁ କୁଛ ନାରୀ ମିଛ କେସ୍ଟେ ଦେଇଦେବା, ଆରଟା ଯିବା ତାର ନାଁରେ ମିଛ କେସ୍ ଦେବା, ପୁଲିସ କେତେ ଦେଇଦେବା ତାକେ ଦେଇଦେବା, ରାତି ମର୍ଡର କରବାକେ ଖୋଜାଖୋଜି ହେବେ। ଅଲ୍ଟରନେଟ୍ ଟାର୍ଗେଟ୍ ହଉଛେ ମରବେ, ଅଲଗା କିଛି ନାହିଁ। ତେଣୁ ଇ ଯେନ୍ ପିଢ଼ି, ଆଗାମୀ ପିଢ଼ି ମାନେ ଆପଣଙ୍କର ପୁଅ ପିଢ଼ି ମାନକେ ଯେତେବେଳେ ଏଇଟା ଯିବା, ସେ ଦଣ୍ଡଟା ବଢ଼ବା କି କମବା? ବଢ଼ବା ତ।
ନା, ମୋର ଦେଖବାରେ
ଇ ଯେନ୍ ଜାତକ ଥି କାଣା ହେସି, ଯେତେବେଳେ ଏନ୍ତା ଜାତକ ହେସି କି ନି, ପଇସା ବହୁତ ଦେବେ, ପଇସା ବହୁତ ଆଏବା। ଇ ଯେନ୍ ଏখানে ଆମେରିକା ବାଲା ଆସିଥିଲା କି ନି, ଏନ୍ତା 4 ଲାଖ 5 ଲାଖ ଫିକବା ବାଲା ପାର୍ଟି ହେଲେ ପଇସା ତ ଆସବା। ପଇସା କାହିଁ ଆସବା କହୁନ୍ ତ? ଟଙ୍କା କରିଦିଏ ମୁହଁ
ବଙ୍କା।
ଇଟା ଏତେ ସମ୍ପତ୍ତି ଦେବା ଯେ ଯେତେବେଳେ ସମ୍ପତ୍ତି ବେଶୀ ଆଇବା କାଁ ହେବା, ଲୋକମାନେ କାଣା ନି କାଇଁ?
ସବୁକେ ଭୁଲି ଯିମା।
ଏଇଟା ସ୍ମୃତି ନାଶ ବୁଦ୍ଧି ପ୍ରଣଶ୍ୟତି, ବର୍ବାଦ ହେଇଯିବେ। ତେଣୁ ବର୍ତ୍ତମାନ ଠୁ ଆପଣମାନଙ୍କର ସାଙ୍ଗେ ପରିବାରକେ ବଂଶକେ ବସେଇକିନା ମିଟିଂ କରାବେ। ମୁଇଁ ଯଦି ନେଇ ପାରିଲି ମୋର ଗୁରୁକେ ବି ପଠେଇଦେବି। ମୁଇଁ ଟିକେ ବ୍ୟସ୍ତ ହେଲେ ମୁଇଁ ଗର୍ବ ଘମଣ୍ଡ ନାଇଁ କରବାର ଆଜ୍ଞା, ମୋର ସମୟ ନାଇଁନ।
ନାଇଁ, ଏଇ ଯୋଉ ଜାତକ କହିଲେ, ଜାତକ ସବୁ।